ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବ୍ରହ୍ମପୁର ସ୍ଥିତ ପୁରାତନ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ନାରାୟଣ ଚରଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଆଇନ ମହାବିଦ୍ୟାଳୟ ଅଧ୍ୟକ୍ଷ ବିନାୟକ ପଟ୍ଟନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଦ୍ୱିତୀୟ ଓ ଶେଷ ବର୍ଷର ଛାତ୍ରଛାତ୍ରୀମାନେ ନବାଗତମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିବା ବେଳେ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଫେସର ଭାଗୀରଥୀ ପାଣିଗ୍ରାହୀ, ଭି ଶ୍ରୀନିବାସ, ନୀଳାଚଳ ସେଠୀ, ରବିଚରଣ ମିଶ୍ର, ବୃହସ୍ପତି ସଫର, ସ୍ମିତା ପ୍ରିୟଦର୍ଶିନୀ, କିରାଣୀ ଅମିୟ ବିଷୋୟୀ, ମୋନାଲି କାଜଲ ପ୍ରମୁଖ ମଞ୍ଚାସୀନ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଚରିତ୍ର ସହ ଶୃଙ୍ଖଳା ଜ୍ଞାନ ଉପରେ ଗୁରୁତ୍ୱାରୋପ ଦେବା ସହିତ ଉତ୍ତମ ସମାଜ ଗଠନରେ ନିଜର ଭୂମିକା ଗ୍ରହଣ କରିବା ପାଇଁ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଦ୍ୱିତୀୟ ଓ ଶେଷ ବର୍ଷ ଛାତ୍ର ପବିତ୍ର ପାତ୍ର, ସୁମିତ ପାଣିଗ୍ରାହୀ, ବିକାଶ ବେହେରା, ଅତୁଲ୍ୟ ସ୍ୱାଇଁ, ଲଳିତ ମୋହନ ନନ୍ଦ, ବିକ୍ରମ ସେଠୀ, ସ୍ୱରୂପ ପାଢ଼ୀ, ସନ୍ତୋଷ ଭୂୟାଁ, ଶୁଭ୍ରାଂଶୁ ଲେଙ୍କା, ଅବିନାଶ ଖଟାଇ, ସୁଭଦ୍ରା ଶୁକ୍ଲା, ଚିନ୍ମୟ ପାଢ଼ୀ, ସ୍ୱାତି ସୋନାଲି, ବୀଣାପାଣି ବଡ଼ମାଳି, ସସ୍ମିତା ପଣ୍ଡିତ, ନବନୀତା ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ପ୍ରତିନିଧି ସୁଭଦ୍ରା ଶୁକ୍ଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।